ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳ 7ଟା ବାଜିଲାଣି ବର୍ତ୍ତମାନ। ଆଜି ବି ରବିବାର ଅଛି, ତ ସକାଳୁ ମୋର କିଛି ଆଜି କାମ ସରିନି ନା କ'ଣ ପାଇଁ ମୁଁ ଚାଲିବା ଲାଗି ଟିକେ ଯାଇଥିଲି। ଆଉ ଆଣ୍ଠୁ ମୋର ବହୁତ ଜୋରେ ଦରଜ ହେଉଛି, ତ ମୁଁ ଭାବିଲି ଟିକେ ଚଲାବୁଲା କଲେ ଦେହ ପାଇଁ ଭଲ। ସେଥିପାଇଁ ମୁଁ ଟିକେ ମର୍ଣ୍ଣିଂ ୱାକ୍ ଯାଉଛି ସବୁଦିନ ଏବେ ସକାଳୁ। ସେଥିପାଇଁ ତ ମୁଁ ଭିଡ଼ିଓ ଡେଲି ଡେଲି ପୋଷ୍ଟ କରିପାରୁନି। ମୋତେ କାମ ପୁରା ଅଧିକ ପଡ଼ିଯାଉଛି। ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଆଉ କାମ ବହୁତ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ୁଛି, ଭିଡ଼ିଓ ବନେଇବା ପାଇଁ ସମୟ ହେଉନି। ତ ଆଜି ରବିବାର ଅଛି, ତେଣୁକରି ମୁଁ ଭାବିଲି ଆଜି ଆଉ ସୋନୁର ବି ସ୍କୁଲ ଟ୍ୟୁସନ୍ କିଛି ନାହିଁ, ତ କାମ ବି ଲେଟ୍ ହେଲେ ଚଳିବ। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ମର୍ଣ୍ଣିଂ ୱାକ୍ରୁ ଫେରିଲି। ତ ଚାଲନ୍ତୁ, ଆମେ ଏଇଠୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ବ୍ଲଗ୍କୁ ସବୁବେଳେ ଆପଣମାନେ ଭଲ ପାଇବା ଦେଉଥିବେ, ମୋ ଭିଡ଼ିଓକୁ ସବୁବେଳେ ପସନ୍ଦ କରୁଥିବେ। ଆଉ ଯଦି ପସନ୍ଦ ଲାଗିବ, ତେବେ ପ୍ଲିଜ୍ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପାରୁଥିବେ କିଚେନ୍ର ହାଲତ ସବୁ କ'ଣ ଭଳିଆ ହେଇକି ସବୁ ପଡ଼ିଛି। କାଲି ରାତିରେ ବହୁତ ଜୋରେ ଟାୟାର୍ଡ଼ ଲାଗିଲା, ତ ସେଥିପାଇଁ କାଲି ରାତିରେ ବି କିଛି ମୁଁ ଗ୍ୟାସ୍ ହେରିକା ପୋଛାପୋଛି କରିନି, କିଛି ବି କାମ ସାରିନି। ଖାଇକି ବି ସବୁ ବାସନ ପକେଇଛି। ଦେଖନ୍ତୁ, ଆମର ସବୁ ଯାକ ବାସନ ବି ଧୁଆ ହେଇନି। ଆଉ ଆଜି ତ ରବିବାର, ବହୁତ ଜୋର ସଫାସଫି ବାହାରିବ। କେତେ କପଡ଼ା ପତ୍ର ପଡ଼ିଛି, ତାକୁ ବି ସଫାସଫି କରିବା ଆଉ ଗାଧୁଆ ପାଧୁଆ କରିବା ଆଉ ଏମିତି ସବୁ ଗୋଟେ ଗୋଟେ କାମ କରିବା। ଆଜି ଯେହେତୁ ସଣ୍ଡେ ଅଛି, କାମ ଲେଟ୍ ହେଲେ ବି ଚଳିବ ଏମିତି। ଆଉ ସୋନୁ ତ ଜମା ଉଠୁନି, ଆଜି ରବିବାର ବୋଲି ଟୋଟାଲି ଉଠୁନି ଡାକିଲେ ବି। ଦେଖନ୍ତୁ, ସେ କେତେ ଆରାମସେ ଶୋଇଛି ଆଜି। ଅଲଗା ଡେ ମାନଙ୍କରେ ସେ ତଳକୁ ଟ୍ୟୁସନ୍ ଯାଏ ହେରି, ତ ଆଜି ରବିବାର ତ ଟିକେ ଶୋଇଛି ଅଧିକ ସମୟ। ଟ୍ୟୁସନ୍ ନାହିଁ, ସ୍କୁଲ ବି ନାହିଁ, ଡାକିଲେ ବି ଉଠୁନି। ସୋନୁ, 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 ଗଧ ହେଇଯାଇଛୁ କି? ଜମା ଉଠୁନୁ ଡାକିଲେ। ସୋନୁ, ସୋନୁ ଜମା ଉଠୁନି ଡାକିଲେ, ଜାଣିକି ଗାଲୁଆ ହେଇକି ବୋଧେ ଶୋଇଛି। ସୋନୁ, ଉଠୁନୁ, 7:30 ହେଲାଣି। ତ ସିଏ ଆଜି ଦିନଟା ଶୁଏ, ରବିବାର ଉଠେନି, ଟିକେ ଅଧିକ ସମୟ ଶୋଇପଡ଼େ। ହଉ, ସେ ଶୋଇଥାଉ, ମୁଁ ଯାଉଛି ମୋ କାମ ସବୁ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, କପଡ଼ା ପତ୍ର ଗୁଡ଼ା ପ୍ରଥମେ ଆମେ ମେସିନରେ ଦେଇଦେବା। ସେ ତାର ସେ ସଫା ହେବା ଭିତରେ ଆମେ ଅଲଗା କିଛି କାମ ସବୁ ସାରିବା। ବହୁତ କାମ ତ ପଡ଼ିଛି। ବେଡ଼ସିଟ୍ଟା ଧୋଇଦେବା। 2 ଦିନ ହେଲା, ଯେଉଁ 3 ଦିନ ହେଲା ଏଠି ନେଇକି ପକାଉଛି ନା, ତାର ସ୍ମେଲ୍। ସକାଳୁ ସକାଳୁ ମୁଁ ଗାଧେଇବି କ'ଣ, ବର୍ତ୍ତମାନ ସେ ଗାଧେଇ ସାରିଲେଣି, ରୋଷେଇବାସ କରିକି ଘର କାମ କରିବେ। ତେଣୁକରି ସିଏ ଆଜି ଶୀଘ୍ର ଗାଧେଇଛନ୍ତି 7:30 ବେଳୁ। ମୋର କିଛି କାମ ସରିନି। ତମେ କ'ଣ ପାଇଁ ଗାଧେଇଲ? ରୋଷେଇ କରିବ?
ନା ନା, ଯାଉଛି ବରମୁଣ୍ଡା ଯିବେ ନା।
ଓହୋ, ଷ୍ଟାଣ୍ଡକୁ ଯିବ ନା? ତ ସିଏ ସକାଳୁ ଶୀଘ୍ର ଗାଧେଇ ପଡ଼ିଲେଣି, କାରଣ ଗାଁରୁ ବୋଉ ଆଜି କ'ଣ ପଠେଇଛି ଆମ ପାଇଁ। ସିଏ ବସ୍ ଷ୍ଟାଣ୍ଡ ଠିକି ଯିବେ ଆଣିବା ପାଇଁ ଜିନିଷ। ତ ଦେଖିବା, ସେ ଯାଇକି ଆସନ୍ତୁ ବସ୍ ଷ୍ଟାଣ୍ଡରୁ ଜିନିଷ ଧରିକି, ବୋଉ ସବୁ କ'ଣ କ'ଣ ପଠେଇଛି ଦେଖିବା। ଆଉ 8ଟା ବେଳେ ଗାଡ଼ି ଲାଗୁଛି, 7:40 ହେଇଗଲାଣି ଏବେ। ସେ ପଇସା ଦେଇ ଶୁଣ, ସେ ଜରିମୁଣାରେ ବୋଉ ଶୁଭ ଲେଖିଦେଇଛି ହେଲା, ସେଇ ଜରିମୁଣାଟାକୁ ଦେଖିକି ହିଁ ଆଣିବ। ଅଲଗା ଜରିମୁଣା ନ କହ, ମହିପୁରଠୁ ଯେଉଁଟା ପଠା ହେଇଛି ବୋଲି କହିବ ଆଉ ହେଲା। ଜାଣିପାରିଲ ତ? ଶୁଭ ଲେଖା ହେଇଛି, ପଢ଼ିବ, ନହେଲେ ଅଲଗା ଧଳା ଜରିମୁଣା ଶୁଭ ଲେଖା ହେଇଥିବ, ନାଁ ଲେଖିଦେଇଛି ବୋଉ। ହଁ, ତ ବର୍ତ୍ତମାନ ସେ ବସ୍ ଷ୍ଟାଣ୍ଡକୁ ବାହାରିଲେ। ସ୍କୁଟି ନେଇକି ଯାଅ, ହେ ଗାଡ଼ିରେ ଆଣିପାରିବନି। କାହିଁକି ତମ ସ୍କୁଟି ନେଇକି ଯାଉନ? ହଉ ହଉ ହଉ। ତ ସେ ବର୍ତ୍ତମାନ ବରମୁଣ୍ଡା ବାହାରିଲେ ଯିବା ପାଇଁ। ବୋଉ ଆଜି ପଠେଇଛି କ'ଣ କ'ଣ ସକାଳୁ ବସ୍ରେ ଆଣିଲେ, ଦେଖିବା ବୋଉ କ'ଣ ପଠେଇଛି। ଆଉ ସୋନୁର ଶୋଇବା ପୋଜଟା ଦେଖନ୍ତୁ, ସେ କେତେ ନିଦରେ ଆଜି ଶୋଇଛି।
ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। ଚାଲନ୍ତୁ ଟିକେ କ୍ରିମ୍ ପାଉଡ଼ର ଲଗେଇ ପକେଇବା। ଲଗେଇକି ଫଟାଫଟ ଠାକୁର ପୂଜା କରିଦେବା, ତାପରେ ଦେଖାହେବା। କ୍ରିମ୍ ଟିକେ ଲଗେଇ ପକେଇବା। କ୍ରିମ୍ ଟିକେ ଲଗେଇକି ଟିଭିଟା।
ହଁ।
ରିମୋଟଟା କ'ଣ ହେଇଥିବ ଦେଖେ ରିମୋଟ। ତ ମୋର କ୍ରିମ୍ ପାଉଡ଼ର ଲଗେଇବା ସରିଗଲାଣି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରିଲେ ଯାହା ବ୍ରେକଫାଷ୍ଟ ଖାଇବା। ଠାକୁର ପୂଜା କରିବା ପାଇଁ ମୁଁ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଯାଇଥିଲି, ଦେଖନ୍ତୁ କେତେ ସୁନ୍ଦର ଫୁଲ ମୁଁ ତୋଳିକି ଆଣିଛି ଠାକୁରଙ୍କ ପାଇଁ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ପଳେଇ ଆସିଲାଣି, ପଳେଇ ଆସିଲାଣି ଏଇ ଜରିମୁଣାଟା। ହଁ, ତ ବୋଉ ଯାହା ପଠେଇଥିଲା ବର୍ତ୍ତମାନ ବସ୍ରୁ ଆଣିକି ଆସିଲେଣି ହେରି। ମୋ ଠାକୁର ପୂଜା ସରିଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ବୋଉ କ'ଣ କ'ଣ ଗାଁରୁ ପଠେଇଛି। ତ ଚାଲନ୍ତୁ ଦେଖିବା ବୋଉ କ'ଣ ଦେଇଛି। ଜରିମୁଣାଟା ଟିକେ ଖୋଲିଦେବା, ସେ କ'ଣ କ'ଣ ପଠେଇଛି ଆମେ ଆଗ ଦେଖିଦେବା। ଖୋଲିବା ଜରିମୁଣା, କ'ଣ ଦେଇଛି ବୋଉ ଗାଁରୁ, କ'ଣ ପଠେଇଛି। ଫାଷ୍ଟ ସୋନୁର ପ୍ରିୟ ଚାଉମିନ। ଫାଷ୍ଟ ସୋନୁ ପାଇଁ ଚାଉମିନ ବାହାରିଲା। ସେକେଣ୍ଡରେ କ'ଣ ଏଇଟା ପଠା ହେଇଛି, ପଲିଥିନ୍ ବନ୍ଧା ହେଇଛି, ତ ଖୋଲିକି ଟିକେ ଦେଖିଦେବା। କେତେ ପଲିଥିନ୍ ବନ୍ଧା ହେଇଛି, ଦୁଇ ତିନିଟା ପଲିଥିନ୍ ବନ୍ଧା। ମାଛ। ଗାଁର ନଦୀ ମାଛ ମୋ ବୋଉ ପଠେଇଛି। ୱାଓ, କି ସୁନ୍ଦର ମାଛ! ଏ ମାଛ ପୁରା ଦେଶୀ ମାଛ, ଗାଁରୁ ମୋ ଭାଇ ନିଜେ ନଦୀରୁ ଧରିକି ଆସିଛି। ତ ମାଛ ପଠେଇଛି ବୋଉ। ଆଜି ଗୋଟେ ବଢ଼ିଆ ଚୁନା ମାଛ ତରକାରୀ ହବ। ଥାର୍ଡ଼ରେ ପିଆଜ, ରସୁଣ। ଏଇଟା କ'ଣ ପଠେଇଛି? ଚକୁଳି ପିଠା। ବୋଉ ଚକୁଳି ପିଠା କରିକି ପଠେଇଛି ମୋ ପାଇଁ। ତ ବୋଉ ପିଠା କରିଥିଲା ବୋଧେ, ଚକୁଳି ପିଠା ଦେଖନ୍ତୁ କରିକି ପଠେଇଛି, ମୋଟା ଚକୁଳି, ଚକୁଳି ପିଠା। ସିକ୍ସରେ କ'ଣ? ଶାଗ, ଗାଁର ବାଡ଼ି ଶାଗ, ବାଡ଼ିରେ ଲଗେଇଥିଲା ଖଡ଼ା ଶାଗ। କେତେ ସୁନ୍ଦର ଶାଗ ପୁରା, କେତେ ବଡ଼ ବଡ଼। ଇଏ ଖଡ଼ା ଶାଗ, ଖରା ଦିନିଆ ଶାଗ। ଆଉ ଇଏ ତ ଆପଣମାନେ ଜାଣିଥିବେ ମୁଠି ଶାଗ, ଇଏ ବି ମୁଠି ଶାଗ। ଏଇଟା କ'ଣ ପଠା ହେଇଛି? ପୋଟଳ। ବାବା, ବଢ଼ିଆ ଜିନିଷ ମୋ ବୋଉ ମୋ ପାଇଁ ଦେଇଛି। ମୋ ପାଇଁ ବୋଲି ନୁହଁ, ଆମ ସମସ୍ତଙ୍କ ପାଇଁ। ତ ଏବେ ଆପଣମାନେ ଜାଣିପାରୁଥିବେ, ପୋଟଳ ନୂଆ ଆସୁଛି ମାର୍କେଟକୁ, ପ୍ରାୟ ନୂଆ ଆସୁଛି। ୟାର ରେଟ୍ ବି ବହୁତ ଅଛି। ରେଟ୍ ପ୍ରାୟ 100 ଟଙ୍କା। ମୁଁ ମାର୍କେଟରେ ବୁଝିଥିଲି 2 ଦିନ ତଳେ, 120 ଟଙ୍କା ମୋତେ ଭୁବନେଶ୍ୱରରେ କହିଥିଲେ। ତ ବୋଉ ଗାଁରୁ ବି ପୋଟଳ କିଣିକି ପଠେଇଛି। ସୋନୁ ପାଇଁ କୁରକୁରି, ଟଣ୍, ସୋନୁ ପାଇଁ କୁରକୁରି। ଆଉ ଖରାଦିନେ ମିସିରି ପିଇବା ପାଇଁ, ପେଟ ଗରମ ପାଇଁ ବୋଉ ମିସିରି ଦେଇଛି, 2 କିଲୋ ମିସିରି। ମିସିରି, ଅଦା, ଗାଁ ବାଇଗଣ। ଆଉ ଏଗୁଡ଼ା କ'ଣ ଦେଇଛି? ଆଳୁ, ଆଳୁ ଏଥିରେ, ଆଉ ପିଆଜ, ଅଦା, ଏମିତି ଆଉ ସବୁ। ଦେଖନ୍ତୁ ବୋଉ କେତେ ସାରା ଜିନିଷ ଗାଁରୁ ପୁରା ସକାଳୁ ସକାଳୁ 5ଟା ବେଳୁ ବସ୍ ପାଖକୁ ଆସିକି ବାପା ଏଇଟା ପଠେଇଛନ୍ତି। ତ ଆପଣମାନେ ଜାଣୁଥିବେ, ବୋଉର ଇମ୍ପୋର୍ଟାନ୍ସ କେତେ, ବାପା ମା ଯାହାର ବାପା ମା ନଥିବେ ତ କେତେ ମାନେ ଦୁଃଖ କଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଝିଅର ମନ ଜାଣିକି ମୋ ଝିଅ ବାହାରେ ରହୁଛି ବୋଲି ବୋଉ କେତେ ସାରା ଜିନିଷ ପୁରା ପଠେଇଛି। ତ ବୋଉ ଗାଁରୁ ଚୁନା ମାଛ ଦେଇଛି। ଆଜି ଲଞ୍ଚରେ ଗୋଟେ ବାଡ଼ିଆ ଚୁନା ମାଛ ରେସିପି କରିବା। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ବୋଉ ଚକୁଳି ପିଠା ଦେଇଛି। ତ ଏମାନେ ବାପ ପୁଅ ଖାଇସାରିଲେଣି। ମୁଁ ଯାଉଛି ଚକୁଳି ପିଠା ଖାଇଦେବି କାଢ଼ିକି। ଆଉ ଚାଲନ୍ତୁ, ଚକୁଳି ପିଠାଟାକୁ ଖାଇବା। ଆଉ ତ ବର୍ତ୍ତମାନ ଗାଧୁଆ ପାଧୁଆ, ଠାକୁର ପୂଜା ଆଉ ଟିଫିନ୍ ଖାଇବା ସବୁ କାମ ପ୍ରାୟ ସରିଗଲାଣି। ତ ଏଥର ରୋଷେଇଟା ଆମେ ଆରମ୍ଭ କରିବା। 12ଟା ବାଜିଲାଣି, ରୋଷେଇ ଏଥର ଆରମ୍ଭ କରିଦେବା। ଆଜି ଗୋଟେ ବଢ଼ିଆ ରୋଷେଇ କରିବା। ବୋଉ ଯେଉଁ ଚୁନା ମାଛ ଦେଇଛି ଗାଁରୁ, ଚୁନା ମାଛ ବେସର କରିଦେବା, ଭାତ କରିଦେବା, ଆଉ ଶାଗ ଦେଇଛି, ଶାଗକୁ ଭାଜିଦେବା। ଆଉ ତ ମୁଁ ଆପଣମାନଙ୍କୁ ବି ଦେଖାଉଛି, ଶାଗଟା ମାନେ ଧୋଇ ସାରିଲେଣି। ବର୍ତ୍ତମାନ ଶାଗଟା ମୁଁ ଧୋଇକି ରଖିଦେଇଛି, ଛାଣି ଦେଇଛି। ମାଛଟା ବି ଏଇଠି ଅଲରେଡ଼ି ଭାଜି ସାରିଲିଣି। ବୋଉ ଟିକେ ଭାଜିକି ଦେଇ ଦେଇଥିଲା, କାଳେ କ'ଣ ଖରାପ ହେଇଯିବ ବୋଲି। ରାତିରୁ ମାଛଟା ନଦୀରୁ ଭାଇ ଆଣିଥିଲା ନା, ସେଥିପାଇଁ ସେ ଅଳ୍ପ ଟିକେ ଭାଜିଥିଲା, ମୁଁ ତାକୁ ଆଉ ଟିକେ ଭାଜି ଦେଇଥିଲି। ଏଠି ଚୁନା ମାଛ ଏଗୁଡ଼ା ଆଉ ଟିକେ ଜଷ୍ଟ ବଡ଼, ଯେଉଁ ମାଗୁର ମାଛ କହନ୍ତି, ମାଗୁର ମାଛ ଏଇଟା। ଆଉ ସେଥିରେ ଦେଶୀ କଙ୍କଡ଼ା ବୋଧେ ଦୁଇଟା ପଡ଼ିଥିଲା, ବୋଧେ ଦୁଇଟା କଙ୍କଡ଼ା ଆଉ ଚୁନା ମାଛ। ଭାତଟା ଅଲରେଡ଼ି ମୁଁ ବସେଇ ଦେଇଥିଲି, ଭାତଟା ହେଇଗଲାଣି। ତ ଚାଲନ୍ତୁ, ମାଛଟା ରାନ୍ଧିଦେବା ଆଉ ଶାଗଟା ଭାଜିଦେବା। ଆଉ ବର୍ତ୍ତମାନ ମାଛ ତରକାରୀ ଆମର ଫୁଟିଲାଣି। ଏଇ ମାଛଟା ମୁଁ ଦୁଇ ପଟେ ବସେଇଛି। ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ବସେଇଛି, ଏପଟେ ଗୋଟେ କଡ଼େଇରେ ବସେଇଛି। କ'ଣ ପାଇଁ ନା ଏଇ ମାଛଟା ଯେଉଁ ଆମର ମାଗୁର ମାଛଟାର ଯେଉଁ ଗରି ଗୁଡ଼ାକ ଥିଲା, ୟାକୁ ଟିକେ ଝୋଳ ରହିକି କରାହେବ, ଆଉ ଏଇ ଚୁନା ମାଛଟା ଏଇଥିରେ କରାହେବ। ଇଏ ପୁରା ଜୁକୁଜୁକିଆ କରାହେବ। ତେଣୁକରି ଦୁଇଟା ବସିଛି, ଦୁଇ ପ୍ରକାର ମାଛ ହେବ। ସେଇ ମାଛ ଭିତରେ ଦୁଇ ପ୍ରକାର ହେବ। ଏଇଟା ବି ବେସର ଫୁଟିଗଲାଣି, ମାଛଟା ପକେଇଦେବା। ଖାଇବ ଏଥର ରଖିବି ଆଉ ନା ପକେଇଦେବି ମାଛ? ଏ ମାଛ ବି ବଢ଼ିଆ ଟେଷ୍ଟ ଲାଗିବ। ଆମେ ବାହାରୁ କିଣିକି ଖାଇବା ଅପେକ୍ଷା ଏ ଗାଁର ନଦୀ ମାଛ ମାନେ ଆପଣମାନେ ଜାଣିଥିବେ ତା'ର ସ୍ୱାଦ କେମିତି ହେବ। ଆଜି ପୁରା ଖାଇବା ଜମିବ। ଚୁନା ମାଛ ପୁଣି ଦେଶୀ ମାଛ, ବଢ଼ିଆ ଲାଗିବ ଖାଇବା ପାଇଁ। ତୁ କୋଉଠିକି ଯାଉଛୁ ଏବେ? କ'ଣ ପାଇଁ ଖରାରେ ପାର୍କ କ'ଣ ରେ?
କେନ୍ଦ୍ରାପଡ଼ା କ'ଣ କରିବା ପିଲା ସବୁ।
କେନ୍ଦ୍ରାପଡ଼ାର?
କେନ୍ଦ୍ରାପଡ଼ା ନୁହଁ।
ଆଉ?
କେଉଁଝର।
କେଉଁଝର, ଆନନ୍ଦପୁର?
ନା ନା।
ଆଉ?
ତାଙ୍କର
ଏ କିଏ ଛବି ବୁଝି ଦେଇଛି?
ନା ନା, ଅମୂଲ୍ୟ ପାଖରେ କାମ କରୁଛନ୍ତି ବା, ସେ ଯୋଉ ତାର ରାଜମିସ୍ତ୍ରୀ କାମ ସବୁ ନୁହଁ କି, ଘର ବଦଳା।
କି ଚକୋଲେଟ୍ ଅଙ୍କଲ ଗିଫ୍ଟ ଦେଇଛନ୍ତି ତତେ? ତମେ କଣ ସୋନୁର କୁରକୁରି ଖାଇଦେଲଣି ଖୋଲିକି? ଭୋକ ଲାଗିଲାଣି?
ଭୋକ ଲାଗିଲେ ଜାଗା ମିଳିବ।
ସୋନୁ ତ କୁରକୁରି ଖାଇଦେଲେଣି। ଦେଖିଲୁ କି ଚକୋଲେଟ୍? ଖୋଲେ, ତା ପ୍ୟାକେଜଟା ଖୋଲେ। ସୋନୁକୁ ଚକୋଲେଟ୍ ଗିଫ୍ଟ ମିଳିଛି।
ପାଣି ଆଣେ, ପାଣି ଆଣେ।
ପୁରା ଠିକ ଖବର କେମିତି ପାଟିରେ ପଇଲା ଦେଖିଲ ତ?
ଜୀବନ।
ଜୀବନ, ଜୀବନ।
ତମେ ତ ସବୁବେଳେ ତାକୁ ଦେଖୁଛ।
ସେ ନା ସେ ମୁଁ ଯାଉଛି ଦହିବରା ପାଇଁ, ସେ ରହୁଛି ଆଉ।
ଚକୋଲେଟ୍ଟା ପୁରା ଟେଷ୍ଟ ଅଛି, ମୁଁ ଖାଇଦେଲି।
କରିବି ନାହିଁ।
ପେଟ।
ଯଦି କେବେ ଫେରି ଆସ, ଥିବି ତୁମକୁ ଚାହିଁ।
ବର୍ତ୍ତମାନ ଆମର କଣ୍ଠଶିଳ୍ପୀ ଗୀତ ଗାଉଛନ୍ତି। ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଗୀତଟି କେମିତି ଲାଗିଲା ମୋତେ ଜଣେଇବେ।
ଥିବି ଏକା ତୁମକୁ ଚାହେଁ, ଥିବି ଏକା ତୁମକୁ ଚାହେଁ।
ମୋତେ ଏକୁଟିଆ ଚାହାଁନି, ଆଉ ସମସ୍ତଙ୍କୁ ଟିକେ ଟିକେ ଚାହଁ। ଏବେ ଶାଗଟା ବର୍ତ୍ତମାନ ଭାଜିଲେଣି। ଲଙ୍କାଟା ତାତିଗଲା ଯେ ଛିଙ୍କ ହେଲା। ଦେଖନ୍ତୁ, ଏଇ ଖଡ଼ା ଶାଗ, ନୂଆ ଖଡ଼ା ଯେହେତୁ, ୟାକୁ ମାନେ ଆପଣ ଗୋଟେ ପାଛିଆ ଶାଗ ଭାଜିଲେ ବି ଅଳ୍ପ ଟିକେ ପୁରା ହେଇଯିବ। ବହୁତ କଅଁଳିଆ ଶାଗ।
ବର୍ତ୍ତମାନ ରୋଷେଇ ସରିକି ଖାଇବା ଷ୍ଟାର୍ଟ ହେଇଗଲାଣି। ଖାଇବା ପାଇଁ ମୁଁ ବାଢ଼ିଛି। କେଉଁଟା ଦେଶୀ କଙ୍କଡ଼ା?
ଏଇଟା।
ହୁଁ, ଦେଶୀ କଙ୍କଡ଼ା। ଭାତ, ମାଗୁର ମାଛର ଝୋଳ, ଚୁନା ମାଛ ବେସର,ସାଗ ଭଜା, ଇଏ ବି ମାଛ ବେସର, ଆଉ କାକୁଡ଼ି, ଲଙ୍କା, ଆଉ ଏଇଟା କ'ଣ, ବଡ଼ି।
ଟେଷ୍ଟ ହେଇଛି। ତାହେଲେ ଆଗ ମୁଁ ଟେଷ୍ଟ କରୁଛି।
ବର୍ତ୍ତମାନ ରୋଷେଇ ସରିଲା, ଏବେ ଖାଇବା ଷ୍ଟାର୍ଟ କରିବା। ହଁ, ଖାଅ, ଖାଇକି କୁହ କ'ଣ ହେଇଛି। ଭଲ ଅଛି? ତ ଖାଇବା ଆମର ଏବେ ଷ୍ଟାର୍ଟ ହେଇଗଲା। ସତରେ ମାଛଟା ବହୁତ ଟେଷ୍ଟି ହେଇଛି। ନଦୀ ମାଛ ନା, ବଢ଼ିଆ ହେଇଛି ମାଛ।
ହଁ, କିନ୍ତୁ ମୁଁ ଏତେ ଜାଗାରେ ଖାଇଛି, ଚୁନା, ନଦୀ ଚୁନା ମାଛଟା ଚୁନା ମାଛ, ମାନେ ହୋଟେଲ ଯେଉଁ ଦଉଛନ୍ତି ସବୁ ଚିଲିକା ବାଲା ସେ ଆମର ଆଣୁଛନ୍ତି ଏଠି।
ତାର ଟେଷ୍ଟ ନାହିଁ ଏଗୁଡ଼ା, କିନ୍ତୁ ନଦୀ ମାଛଟା ନା।
ଏଗୁଡ଼ା ଖାଇଲେ ସବୁ ହାଡ଼ ଷ୍ଟ୍ରେନ୍ଥ କରିବ, ମାନେ ଡକ୍ଟର ବାଲା କହୁଛନ୍ତି ଏଇ ଜିନିଷଟା।
ଚୁନା ମାଛ ଖାଇବା ପାଇଁ, ହଁ।
ଏଟା ବହୁତ ଅଛି, ଉପକାରିତା ଏଥିରେ ଅଛି।
ଖଡ଼ା ଶାଗଟା ବି ବଢ଼ିଆ ହେଇଛି। ଆଉ ଯୋଉ ନୂଆ ଶାଗଟା ବୁଣା ହେଇଛି ନା, ତ ଏଇଟା ବି ଭଲ ଲାଗୁଛି ଖାଇବା ପାଇଁ।
ଠିକ୍ ଠିକ୍।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତ ଏ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି, ଆଉ ସେୟାର କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।